ॐ ସରସ୍ୱତୀ ନମସ୍ତୁଭ୍ୟं वरदे କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ॐ ହରି ଓମ୍ ଶ୍ରୀ ଗୁରବେ ନମଃ। ହରି ଓମ୍, ହରି ଓମ୍। ଶୁଭ ସକାଳ ପିଲାମାନେ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସଙ୍ଗୀତା ପାଣି ତୁମକୁ ମୋର ଆସ ପଢ଼ିବା ସାହିତ୍ୟ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ପିଲାମାନେ, ମୁଁ ତୁମମାନଙ୍କୁ ସବୁବେଳେ କହି ରଖିଛି, ମୁଁ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଠାରୁ ତୁମମାନଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସାହିତ୍ୟରେ ଥିବା ସମସ୍ତ ବିଷୟବସ୍ତୁ ଗୁଡ଼ିକ ବୁଝାଇବା ସହିତ ତୁମମାନଙ୍କୁ ତାର ଅଭ୍ୟାସ ପାଠ ଗୁଡ଼ିକ ମଧ୍ୟ କରାଇ ରଖିବି। ତେଣୁକରି ତୁମେମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ପିଲାମାନେ ତୁମେମାନେ ସାହିତ୍ୟକୁ ଅତି ଭଲ ଭାବରେ, ସରଳ ଭାବରେ ବୁଝିପାରିବା ସହିତ ପରୀକ୍ଷାରେ ତୁମେ ଭଲ ମାର୍କ ରଖିକିରି ସଫଳତା ଲାଭ କରିପାରିବ। ପିଲାମାନେ, ସାହିତ୍ୟକୁ ସବୁବେଳେ ଅଧିକ ବୁଝିବା ଉପରେ ପ୍ରାଧାନ୍ୟ ଦେବା ଆବଶ୍ୟକ, କାହିଁକିନା ତୁମେ ସାହିତ୍ୟକୁ ଯେତେ ବୁଝି ରଖିବ, ତୁମେମାନେ ସାହିତ୍ୟ ବା ତୁମମାନଙ୍କର ବିଷୟବସ୍ତୁର ଭିତରୁ ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆସିବ ବା ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ତୁମେ ତାର ଉତ୍ତର ଲେଖିପାରିବ। ତେଣୁକରି ସାହିତ୍ୟକୁ ଭଲ ଭାବରେ ପଢ଼, ଭଲ ଭାବରେ ତାହାକୁ ବୁଝିବା ପାଇଁ ଚେଷ୍ଟା କର। ସେଇଭଳି ଭାବରେ ପିଲାମାନେ, ଆଜି ଆମେ ତୁମମାନଙ୍କର ଯେଉଁ ICSE ବୋର୍ଡ଼ରେ ତୁମର ରହିଛି ଶିକାର ଗଳ୍ପ, ଯେଉଁଟାକି ଆମର ଜଣେ ବିପ୍ଳବୀ ହେଲା ଏବଂ କ'ଣ ଜାତୀୟତାବାଦୀ ବା ସାମ୍ୟବାଦୀ ଲେଖକ ବା ସାମ୍ୟବାଦୀ ଗାଳ୍ପିକ ହେଉଛନ୍ତି ସେ କିଏ? ସେ ଭଗବତୀ ଚରଣ ପାଣିଗ୍ରାହୀ। ସେ ହେଉଛନ୍ତି କ'ଣ ପିଲାମାନେ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ସେ ଖୁବ୍ ଯୁବକ ବୟସରୁ ପିଲାମାନେ ତାଙ୍କର ସାହିତ୍ୟକୁ ସେ କ'ଣ କରିଥିଲେ ବା ଅନେକ ଉପହାର ଦେଇଥିଲେ। ଅନେକ ଗଳ୍ପ, ଅନେକ କବିତା ଏବଂ ଅନେକ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ସେ କ'ଣ କରିଥିଲେ ନା ଏକ ଜାତୀୟତା ଭାବର ସେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ଏବଂ ସେ କ'ଣ କରିଥିଲେ ନା ପିଲାମାନେ, ଜଣେ ବିପ୍ଳବୀ ଲେଖକ ଥିଲେ। ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ଜଣେ, ସେ କ'ଣ କରିଥିଲେ ନା ଆଧୁନିକ ସାହିତ୍ୟରେ ସେ କ'ଣ କରିଥିଲେ ନା ମାର୍କ୍ସବାଦୀ ବା ଗାନ୍ଧୀବାଦୀ ଯୁଗର ଅବସାନକୁ ସେ ଗାନ୍ଧୀବାଦୀ ଯୁଗକୁ ସେ ତାର ଅବସାନ ଘଟାଇକିରି ସେ କ'ଣ କରିଥିଲେ ନା ମାର୍କ୍ସବାଦୀ ଯୁଗର ବା ପ୍ରଗତିବାଦୀ ଯୁଗର ସେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ତେଣୁକରି ସେ ହେଉଛନ୍ତି ପିଲାମାନେ ଆମର ଭଗବତୀ ଚରଣ ପାଣିଗ୍ରାହୀ। ଆମେମାନେ ଦେଖ ପିଲାମାନେ, ବର୍ତ୍ତମାନ ତୁମେ ସ୍କ୍ରିନ୍ ଉପରକୁ ଦେଖ, ମୁଁ ତାଙ୍କର ଫଟୋଟି ତୁମମାନଙ୍କୁ ଦେଖାଇ ରଖୁଛି। ବର୍ତ୍ତମାନ ଆମେ କ'ଣ କରିବା ନା ତାଙ୍କର ଯେଉଁ ଶିକାର ଗଳ୍ପଟି ତାଙ୍କର ରହିଛି, ଆମେ ତାହାକୁ ବୁଝି ରଖିବା। ପିଲାମାନେ, ମୁଁ ତୁମକୁ ପ୍ରଥମେ ତାର କିଛି ସାର କବି ପରିଚୟ କହି ରଖିବି ବା ଗାଳ୍ପିକଙ୍କର ପରିଚୟଟି କହି ରଖିବି ଏବଂ ତାର ସାରାଂଶ ମଧ୍ୟ ମୁଁ ତୁମମାନଙ୍କୁ କହି ରଖିବି। ତୁମମାନେ ସ୍କ୍ରିନ୍ ଉପରକୁ ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ଶିକାର ଗଳ୍ପ। ପିଲାମାନେ, ଆମେ ବର୍ତ୍ତମାନ ହେଉଛି ଗାଳ୍ପିକଙ୍କର ପରିଚୟଟି ଜାଣିଦେବା, ତାପରେ ଆମେ ଶିକାର ଗଳ୍ପ ପାଖକୁ ଯିବା। ପିଲାମାନେ, ଗାଳ୍ପିକ ହେଉଛନ୍ତି ଏହାର ଭଗବତୀ ଚରଣ ପାଣିଗ୍ରାହୀ। ସିଏ ପିଲାମାନେ 1908 ମସିହାରେ ଜନ୍ମଲାଭ କରିଥିଲେ ଏବଂ 1943 ମସିହାରେ ସିଏ ପିଲାମାନେ ଇହଧାମ ତ୍ୟାଗ କରିଥିଲେ। ଓ ଆଧୁନିକ ଓଡ଼ିଆ ସାହିତ୍ୟରେ ଭଗବତୀ ଚରଣ ପାଣିଗ୍ରାହୀ ଜଣେ ଉଚ୍ଚ କୋଟିର ପ୍ରଗତିବାଦୀ ଲେଖକ ଥିଲେ। ଖୁବ୍ ଯୁବକ ବୟସରୁ ସମାଜର ବିଧି ବ୍ୟବସ୍ଥା, ସେହି ସମୟର ସାମାଜିକ ଅବସ୍ଥାକୁ ପରଖି କରି ତାକୁ ନିଜର କଲମ ମୁନରେ ସ୍ଥାନ ଦେଇ ଜାତୀୟତାର ପରିଚୟ ଦେଇଥିଲେ। ଦେଖ ପିଲାମାନେ, ଇଏ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ସେ ହେଉଛି ପିଲାମାନେ ସାମ୍ୟବାଦର ପ୍ରତିଷ୍ଠା କରିଥିଲେ। ଆଧୁନିକ ସାହିତ୍ୟର ସିଏ ହେଉଛି ଲେଖକ ଥିଲେ। 1930 ମସିହାରେ ସିଏ ଗାନ୍ଧୀବାଦ ରୂପୀ ଆଦର୍ଶକୁ ପରିହାର କରି ମାର୍କ୍ସବାଦ ଭାରତବର୍ଷରେ ପ୍ରଭାବ ବିସ୍ତାର କରିଥିଲେ ଏବଂ ଏହାକୁ ଭିତ୍ତି କରି ଭଗବତୀ ଚରଣ ପାଣିଗ୍ରାହୀ 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ନାମରେ ଏକ ସାହିତ୍ୟ ସଂସଦ ପ୍ରତିଷ୍ଠା କରାଇଥିଲେ। ସମାଜରେ ଦେଖାଯାଉଥିବା କୁସଂସ୍କାର, ଶୋଷଣ ଇତ୍ୟାଦିକୁ ଦେଖି ମାର୍କ୍ସବାଦ ଓ ପ୍ରଗତିବାଦ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବହୁ ସାହିତ୍ୟ ସୃଷ୍ଟି କରିଥିଲେ। ସେଥିମଧ୍ୟରୁ ପିଲାମାନେ ତାଙ୍କର ଅନେକ ଗୁଡ଼ିଏ କବିତା, ଅନେକ ଗୁଡ଼ିଏ ଏକାଙ୍କିକା, ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ରହିଥିଲା। ସେ ଏକ ବିଦ୍ରୋହୀ ଲେଖକ ଭାବରେ ମଧ୍ୟ ପରିଚିତ ଥିଲେ। ସିଏ ସେଥିମଧ୍ୟରୁ ପିଲାମାନେ ଜୀବନର ସମାଧି, ହାତୁଡ଼ି ଓ ଦା, ଶିକାର। ଶିକାର ହେଉଛି ତାଙ୍କର ପିଲାମାନେ କ'ଣ ଅନେକ ଗୁଡ଼ିଏ ପୁରସ୍କାର ସେ ଏଇ ଶିକାର ଗଳ୍ପ ପାଇଁକି ପାଇଥିଲେ। ଏବଂ ଶିକାର ଗଳ୍ପ ତାଙ୍କୁ ଯେଉଁ ଅନେକ ଗୁଡ଼ିଏ ପୁରସ୍କାର ଦେଇଥିଲା, କାହିଁକି ଦେଇଥିଲା ନା ପିଲାମାନେ କ'ଣ ନା ସାମାଜିକ ଅବିଚାର ବିରୁଦ୍ଧରେ, ସାମାଜିକ ବିଧି ବ୍ୟବସ୍ଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ସେ ଯେଉଁ ଘିନୁଆ, ଏଇ ଯେଉଁ ଶିକାର ଗଳ୍ପରେ ପିଲାମାନେ ଘିନୁଆ ହେଉଛି ଯେଉଁ ଚରିତ୍ର, ଯେଉଁ ଯିଏ ହେଉଛି ଗୋଟିଏ ସାନ୍ତାଳୀ ଆଦିବାସୀ, ଘିନୁଆ ହେଉଛି ତାର ନାମ। ସିଏ ଏକ ଧନୁ ତୀର ମାରିବାରେ ସେ ଧୁରନ୍ଧର ଥିଲା। ତାର ସେ ଯେଉଁ ସରଳ ବିଶ୍ୱାସୀ ନିଷ୍କପଟ ମଣିଷର ଯେଉଁ ଚରିତ୍ର ମାଧ୍ୟମରେ, ଘିନୁଆର ଚରିତ୍ର ମାଧ୍ୟମରେ ସିଏ ଏହାକୁ ଦର୍ଶାଇଛନ୍ତି। ସେ ଯେଉଁ ସାମାଜିକ ବିଧି ବ୍ୟବସ୍ଥା ଉପରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେ ଏକ ଘିନୁଆର ଚରିତ୍ର ମାଧ୍ୟମରେ ଏଇ ଗଳ୍ପଟିକି କ'ଣ କରିଛନ୍ତି? ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି, ଯାହାକୁ କି ଆଜି ଆମେ ବୁଝିବା। ପିଲାମାନେ, ଗଳ୍ପର ନାଁ ହେଉଛି ଶିକାର। ପିଲାମାନେ, ଶିକାର ଅର୍ଥ କ'ଣ? ଶିକାର ଅର୍ଥ ହେଉଛି ପିଲାମାନେ କ'ଣ ନା ମୃଗୟା। ହେଲା, ଆମର ଯୋଉ ଶିକାର ଗଳ୍ପ ମାନେ କ'ଣ? ଯୋଉ ଆମେ ବନ୍ୟଜନ୍ତୁ ଶିକାର କରିଥାଏ, ଆମେ କ'ଣ କୁହେ? ମୃଗୟା ବା ମୃଗୟା ହତ ଜନ୍ତୁ, ତାକୁ କ'ଣ କୁହାଯାଏ? ଶିକାର। ପିଲାମାନେ, ମୁଁ କିଛି ସାରାଂଶ ତମକୁ କହି ରଖୁଛି। ଶିକାର ଗଳ୍ପ କ'ଣ ପିଲାମାନେ ନା ଘିନୁଆ ହେଉଛି ଗୋଟିଏ ଆଦିବାସୀ ସରଳ ନିଷ୍କପଟ ବ୍ୟକ୍ତି ବା ମଣିଷ, ଯିଏକି ପିଲାମାନେ ଦୁନିଆ ବିଷୟରେ ଅଜ୍ଞ। ସେ ଦୁନିଆ ବିଷୟରେ କିଛି ଜାଣିନାହିଁ। ସିଏ ସବୁବେଳେ କ'ଣ କରିଥାଏ ନା ସବୁବେଳେ ପିଲାମାନେ ଧନୁ ଏବଂ ତୀର ସାହାଯ୍ୟରେ ସେ କ'ଣ କରେ? ବନ୍ୟଜନ୍ତୁଙ୍କୁ ସେ ଶିକାର କରିଥାଏ। ପାହାଡ଼ ବଣ ଜଙ୍ଗଲରେ ସିଏ ରହିଥାଏ ଏବଂ ସିଏ ପିଲାମାନେ ଏ ଯୁଗର ଅର୍ଜୁନ ମଧ୍ୟ ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପିଲାମାନେ, ତାର ସେ ଯୋଉ ଧନୁ ମାରିବା, ସେ ଯୋଉ ଧନୁ ତୀର ମାରିଥାଏ, ମାଇଲିଏ ବାଟରେ ଯାଇକିରି ମଧ୍ୟ ଶିକାର ଥିଲେ ମଧ୍ୟ ତାର ଲକ୍ଷ୍ୟ ଭେଦ ସିଏ କରିପାରିଥାଏ। ଏବଂ ପିଲାମାନେ, ସେ କ'ଣ କରିଥାଏ ନା ଲକ୍ଷ୍ୟ ଭେଦ କରିସାରିବା ପରେ ସେ ଯୋଉ ଶିକାରଟି କରିଥାଏ, ତାକୁ ଆଣିକିରି ସେ କ'ଣ କରିଥାଏ ନା ଏକ ବକ୍ସିସ୍ ପାଇବା ପାଇଁ ବା ଗୋଟିଏ ପୁରସ୍କାର ପାଇବା ପାଇଁ ସେ ସାହେବଙ୍କ ବଙ୍ଗଳା ପାଖକୁ ଆସିଥାଏ। ଏବଂ ସାହେବ ସେ ଯେହେତୁ ଅନେକ ଗୁଡ଼ିଏ ମହାବଳ ବାଘ, ଅନେକ ଗୁଡ଼ିଏ ବାରାହା ଶିକାର କରିଛି, ସାହେବ ଏସବୁ ଦେଖିକିରି ଖୁସି ହୋଇକିରି ତାକୁ କିଛି ବକ୍ସିସ୍ ଦେଇଥାନ୍ତି ଏବଂ ସେ ବକ୍ସିସ୍ ନେଇକିରି ଘରକୁ ବା ସେ ପୁରସ୍କାର ନେଇକିରି ଘରକୁ ଫେରିଥାଏ। ଏକଦା ଦିନେ କ'ଣ କରିଛି ସିଏ ନା ଗୋଟିଏ ସେ କ'ଣ କରିଛି ନା ଏକ ଶିକାର କରିଛି ଜଣେ ମଣିଷକୁ। ଜଣେ ମଣିଷକୁ ସେ ଶିକାର କରିଛି ଏବଂ ସେଇ ଯୋଉ ନିଷ୍କପଟ ହୃଦୟ ତାର, ଯୋଉ ସଂସାର ବିଷୟରେ ସେ କିଛି ଜାଣିନାହିଁ, ଆଇନ କାନୁନ ବିଷୟରେ ସେ କିଛି ଜାଣିନାହିଁ, ସେ ଗୋଟିଏ ଯୋଉ ସମାଜରେ ଯୋଉ ସେ ଅତ୍ୟାଚାରିତ କରୁଥିଲା ଗୋଟିଏ ବ୍ୟକ୍ତି, ଯାହାକୁ କି ସେ ମାରିଦେଇଛି, ସିଏ କ'ଣ କରିଛି ନା ତାକୁ ତାର ସେ ମୁଣ୍ଡ କାଟି ଦେଇଛି ଏବଂ ତାକୁ ସେ ନେଇକିରି ଆସିଛି ବକ୍ସିସ୍ ପାଇବା ଉଦ୍ଦେଶ୍ୟରେ। ଏବଂ ଏହାକୁ ଦେଖିକିରି ସାହେବ ଯିଏ ତାକୁ ସବୁବେଳେ ବକ୍ସିସ୍ ଦିଅନ୍ତି, ସେ କ'ଣ କରିଛନ୍ତି ନା ଡରି ଯାଇଛନ୍ତି ଏବଂ ସେ ଏକ ପୋଲିସ ମାନ ବାହିନୀକି ସେ ଡାକି ଦେଇଛନ୍ତି ଏବଂ ତାକୁ କ'ଣ ହେଇଛି? କାରାଗାର ଭୋଗ କରିବାକୁ ପଡ଼ିଛି। ତଥାପି ବି ପିଲାମାନେ, ଯେହେତୁ ସେ ଆଇନ କାନୁନର କାଇଦା କିଛି ଜାଣେ ନାହିଁ, ସିଏ ଚାହିଁ ରହିଛି ଯେ ଏ ଭିତରେ ମଧ୍ୟ ମୋତେ ବକ୍ସିସ୍ ମିଳିବ। ସିଏ କାହିଁ ଜାଣିବ ଯେ ମୁଁ ଗୋଟିଏ ସବୁବେଳେ ମୁଁ ଗୋଟିଏ ପଶୁକୁ, ଗୋଟିଏ ଜନ୍ତୁକୁ ହତ୍ୟା କରିଥାଏ, ଆଜି ମୁଁ ଗୋଟିଏ ମଣିଷକୁ ହତ୍ୟା କରିଛି, ତାହା ସେ ଜାଣିନାହିଁ। ସିଏ ଜାଣିଛି ଯେ ମୁଁ ଗୋଟିଏ ଅତ୍ୟାଚାରିତ ବ୍ୟକ୍ତିକୁ, ମୁଁ ଯିଏକି ସମାଜରେ ଅତ୍ୟାଚାର କରୁଥିଲା ବା ଗୋଟିଏ ଦୁର୍ଦ୍ଦାନ୍ତ ବ୍ୟକ୍ତିକୁ ମୁଁ ହତ୍ୟା କରିଛି ଏବଂ ମୁଁ ଅଧିକ ବକ୍ସିସ୍ ପାଇବି, ଯାହାକୁ କି ମୁଁ ଯିଏ ସବୁବେଳେ ଆମକୁ ଅତ୍ୟାଚାର କରୁଥିଲା ତାକୁ ଯେହେତୁ ମୁଁ ମାରିଦେଇଛି, ମୁଁ ଅଧିକ ବକ୍ସିସ୍ ପାଇବି। ସେ ଆଶାରେ ସେ କ'ଣ କରିଛି ନା ଯାଇକିରି ବକ୍ସିସ୍ ପାଇବା ପାଇଁ ଅପେକ୍ଷା କରିଛି, କିନ୍ତୁ ସେ ପାଇନାହିଁ। ଏବଂ ତାକୁ କ'ଣ କରିଛନ୍ତି ନା ସେ ଯୋଉ ବଙ୍ଗଳାର ସାହେବ କ'ଣ କରିଛନ୍ତି ନା ଡେପୁଟି କମିଶନର କ'ଣ କରିଛନ୍ତି ନା ତାକୁ ଫୌଜକୁ ଡାକିକି ତାକୁ କାରାଗାର ପଠେଇ ଦେଇଛନ୍ତି। ଏବଂ ପିଲାମାନେ, ସେ ବକ୍ସିସ୍ ପାଇବା ପାଇଁ ସେ ଜେଲର ଚାରିକାନ୍ଥ ଭିତରେ ରହିଛି। ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଜାଣିନାହିଁ ଯେ ତାକୁ ଫାଶୀ ଦଣ୍ଡ ମିଳିବ ଏବଂ ବକ୍ସିସ୍ ସ୍ୱରୂପ ସେ ଫାଶୀ ଦଣ୍ଡ ପାଇବ। ତାର ବିଚାର ଚାଲିଲା। ବିଚାରରେ ସେ ପିଲାମାନେ ସେ ଜଜଙ୍କ ଆଗରେ କହି ରଖିଲା ଯେ ମୁଁ ସବୁବେଳେ ଜନ୍ତୁଙ୍କୁ ହତ୍ୟା କରିଥାଏ, ଆଜି ଯେହେତୁ ମୁଁ ଗୋଟିଏ ମଣିଷକୁ, ଯିଏକି ଆମକୁ ଅତ୍ୟାଚାର କରୁଥିଲା, ମୁଁ ତାକୁ ମାରିଛି, ତେଣୁକରି ମୁଁ ଆଉ ଅଧିକ ବକ୍ସିସ୍ ପାଇବି। ସେ କାହିଁ ଜାଣିବ ଯେ ମୋତେ ବକ୍ସିସ୍ ବଦଳରେ ମୋତେ ମୃତ୍ୟୁଦଣ୍ଡ ମିଳିବ? ସେ ତାହା ଜାଣିନାହିଁ ଏବଂ ତାକୁ କ'ଣ ହେଇଛି? ଶେଷରେ ମୃତ୍ୟୁଦଣ୍ଡ ହିଁ ମିଳିଛି। ସେଇ ସରଳ ନିଷ୍କପଟ ଘିନୁଆ ସେ ମୃତ୍ୟୁ ଲାଭ କରିଛି, ତାକୁ ଫାଶୀ ହେଇଯାଇଛି। ତେଣୁକରି ଏଇ ଯୋଉ ସମାଜର ଏଇ ବିଧି ବ୍ୟବସ୍ଥାକୁ ଭଗବତୀ ଚରଣ ପାଣିଗ୍ରାହୀ ଖୁବ୍ ପାଖରୁ ଦେଖିଛନ୍ତି ଏବଂ ତାଙ୍କର ଗଳ୍ପ ମାଧ୍ୟମରେ ପିଲାମାନେ ସିଏ ପ୍ରକାଶ କରିଛନ୍ତି। ଘିନୁଆର ଚରିତ୍ର ମାଧ୍ୟମରେ ସେ ଏହାକୁ ପ୍ରକାଶ କରିଛନ୍ତି। ଗଳ୍ପର ନାଁ ସେଥିପାଇଁ ଶିକାର। ଦେଖ ପିଲାମାନେ, ଗଳ୍ପଟି କ'ଣ ଲେଖାଯାଇଛି? ଶିକାର ଗଳ୍ପ। ପିଲାମାନେ, ସେ ଅଞ୍ଚଳରେ ଘିନୁଆର ନାମ ବିଖ୍ୟାତ। ବିଖ୍ୟାତ ମାନେ କ'ଣ ପିଲାମାନେ? ନା ଘିନୁଆର ନାମ ହେଉଛି କ'ଣ? ବିଖ୍ୟାତ ମାନେ କ'ଣ ନା ଘିନୁଆକୁ ସମସ୍ତେ ସେ ଅଞ୍ଚଳରେ ଜାଣିଥାନ୍ତି। ସମସ୍ତେ ଘିନୁଆକୁ ଜାଣିଥାନ୍ତି ଏବଂ ଘିନୁଆ ସମସ୍ତଙ୍କ ନିକଟରେ ପ୍ରସିଦ୍ଧ ବା ସୁବିଦିତ ଶିକାରୀ ହିସାବରେ ଜଣା ହେଲା। ଗୋଟିଏ ପ୍ରସିଦ୍ଧ ଶିକାରୀ ହିସାବରେ ଘିନୁଆ ସମସ୍ତଙ୍କ ନିକଟରେ ଜଣାଶୁଣା। ତାର ପ୍ରଥମ ଅସ୍ତ୍ର ନିଜ ହାତ ତିଆରି ଧନୁଶର ହେଲା। ଘିନୁଆର ହଉଛି ଗୋଟିଏ ପ୍ରଥମ ଅସ୍ତ୍ର କ'ଣ ନା ତାର ନିଜର ହାତ ତିଆରି ଧନୁଶର। ସେ ତୀର ମାରିଲା ବେଳେ ଚିତ୍ ହୋଇ ଶୋଇପଡ଼େ।
ବାଁ ପାଦଟି ଧନୁରେ ଲଗାଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ଟାଣି ନେଇ ଛାଡ଼ିଦିଏ। ସେ କ'ଣ କରେ ନା, ଯେତେବେଳେ ସେ ତୀର ମାରେ ବା ଲକ୍ଷ୍ୟଭେଦ କରେ, ଯେତେବେଳେ ସେ ଧନୁ ତୀର ମାରିକିରି ସେ କ'ଣ କରେ ବା ସେ ଶିକାର କରିଥାଏ, ସେ କ'ଣ କରେ? ଚିତ୍ ହୋଇ ଶୋଇପଡ଼େ ବା ସିଧା ହୋଇ ସେ ଲମ୍ବ ହୋଇ ଶୋଇପଡ଼େ ଏବଂ ବାଁ ପାଦରେ ସେ ଧନୁଟିକି ଲଗାଇକିରି ତୀରଟିକି କାନ ପର୍ଯ୍ୟନ୍ତ ଟାଣି ନେଇକିରି ସେ କ'ଣ କରେ? ତା ତୀରଟି ଛାଡ଼ିଦିଏ। ମୁଁ ତୁମକୁ ପ୍ରଥମରୁ କହି ରଖିଛି ପିଲାମାନେ, ସେ ଧନୁ ତୀର ମାରିବାରେ ଧୁରନ୍ଧର ଥିଲା ଏବଂ ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧିପାରେ। ମାଇଲିଏ ଦୂରରୁ ମାନେ କ'ଣ ପିଲାମାନେ? ନା ଏହା ମୁଖ୍ୟତଃ ପିଲାମାନେ, ମାଇଲିଏ ଶବ୍ଦର ବ୍ୟବହାର ଆମେ କୌଣସି ଜମିଜମା, ବଣ ଜଙ୍ଗଲ, ରାସ୍ତାଘାଟ ଏହାକୁ ଆମେ ମାପଚୁପ କରିବା ପାଇଁ ଆମେ ମାଇଲିଏର ବ୍ୟବହାର କରିଥାଏ। ମାଇଲିଏ ଅର୍ଥ ପିଲାମାନେ କ'ଣ ନା 6000 ହାତର ପରିମାଣ ହେଲା। 6000 ହାତର ପରିମାଣକୁ ପିଲାମାନେ ମାଇଲିଏ ବୋଲି କୁହାଯାଇଥାଏ। ଏବଂ ସେ ଯୋଉ ଶିକାର ଯୋଉ କରିଥାଏ, ଘିନୁଆ ଯୋଉ ତୀରଟି ଛାଡ଼ିଥାଏ, ସେ ମାଇଲିଏ ଦୂର ପର୍ଯ୍ୟନ୍ତ ମଧ୍ୟ ଯାଇକିରି ତାର ଲକ୍ଷ୍ୟ ଭେଦ କରିପାରିଥାଏ। ତାର ଧନୁ ତୀରଟି ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା, ସେଠାରେ ଯାଇକିରି ପହଞ୍ଚିକିରି ସେ ଶିକାର କରିପାରିଥାଏ। ଏଇ ଧନୁଷର ସାହାଯ୍ୟରେ ସେ ହରିଣ, ସମ୍ବର, ବାରାହା, ଭାଲୁ ମାରିଛି ଅଗଣନ। ଅଗଣନ ମାନେ କ'ଣ? ଯାହାର ଗଣନା ନାହିଁ। ହେଲା, ଏଇ ଧନୁଷର ମାଧ୍ୟମରେ ସିଏ ଅନେକ ଗୁଡ଼ିଏ ବନ୍ୟଜନ୍ତୁକୁ ସିଏ ଶିକାର କରିଛି ଅଗଣିତ, ହେଲା, ଯାହାର କି ଗଣନା ନାହିଁ, ଯାହାକୁ କି ଗଣି ହେବ ନାହିଁ। ତାପରେ ପିଲାମାନେ କଣ ଲେଖା ହେଇଛି? ଚିତା ବାଘ ବି ମାରିଛି ଅନେକ, କିନ୍ତୁ ମହାବଳ ମାରିଛି ମୋଟେ ଦୁଇଟି। କାହିଁକି ନା ପିଲାମାନେ, ମହାବଳ ବାଘକୁ ମାରିବା ବହୁତ କଷ୍ଟସାଧ୍ୟ କାମ, ତେଣୁକରି ସିଏ ଦୁଇଟି ମହାବଳ ବାଘ ମଧ୍ୟ ମାରି ରଖିଛି। ମହାବଳ ଦୁଇଟି ମାରି ସେ ଡେପୁଟି କମିଶନରଙ୍କ ଠାରୁ ବେଶ ପୁରସ୍କାର ପାଇଛି। ଘିନୁଆକୁ ପୁରସ୍କାର ଦେଇଛନ୍ତି କିଏ ସେ ନା ଡେପୁଟି କମିଶନର। ସେ ଯେତେବେଳେ ମହାବଳ ବାଘ ବା ଶିକାର କରିଥାଏ, ସେ ତାକୁ ନେଇକିରି ଡେପୁଟି କମିଶନରଙ୍କ ପାଖକୁ ଯାଇଥାଏ ଏବଂ କମିଶନର ତାକୁ ଦେଖିକିରି ଖୁସି ହୋଇଥାନ୍ତି ଏବଂ ସେ ଯୋଉ ଲକ୍ଷ୍ୟ ଭେଦ କରି ଏତେ ସୁନ୍ଦର ଭାବରେ ଶିକାର କରିଥାଏ, ତାହାକୁ ନେଇକିରି, ସେ ଶିକାରକୁ ନେଇକିରି ସେ ତାକୁ କ'ଣ କରିଥାନ୍ତି ନା ପୁରସ୍କାର ଦେଇଥାନ୍ତି। ଏବଂ ପିଲାମାନେ, ସେଇ ଯୋଉ ଶିକାରକୁ ନେଇକିରି ଦିନେ ସେ ପୁରସ୍କାର ପାଉଥିଲା ଏବଂ ପରବର୍ତ୍ତୀ ପୁରସ୍କାର ସିଏ କ'ଣ ପାଇଛି, ତାହା ହେଉଛି ପିଲାମାନେ ଏଇ ଗଳ୍ପର ଏକ ଦୁଃଖ ବିଷୟବସ୍ତୁ। ତାପରେ କ'ଣ ଲେଖା ହେଇଛି? ସେଦିନ ଭୋରରୁ ସେ ଏକ ଅଦ୍ଭୁତ ଶିକାର ନେଇ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର ହୋଇଥିଲା। ଅଦ୍ଭୁତ ମାନେ କ'ଣ ପିଲାମାନେ? ନା ଭୂତପୂର୍ବ ହେଲା ବା ଗୋଟିଏ ବିଚିତ୍ର ଶିକାର ନେଇକିରି ଘିନୁଆ କ'ଣ କରିଛି ନା ବଙ୍ଗଳା ପାଖରେ ସାହେବଙ୍କର, ଡେପୁଟି କମିଶନରଙ୍କର ବଙ୍ଗଳା ପାଖରେ ଯାଇକିରି ସେ ହାଜର ହୋଇଯାଇଛି ବା ଠିଆ ହୋଇଯାଇଛି। କାନ୍ଧରେ ଗୋଟିଏ ତାର ଧନୁଟି ଝୁଲୁଛି, ହାତରେ ଦି ତିନିଟା ତୀର ଆଉ କାନ୍ଧରେ ଟାଙ୍ଗିଆଟି ପଡ଼ିଛି। ଘିନୁଆକୁ ଏ ବେଶରେ ଦେଖି ଅର୍ଦ୍ଦଳି ପଚାରିଲା, "କିରେ, ଆଜି କି ଶିକାର ଆଣିଛୁ?" ଅର୍ଦ୍ଦଳି ହେଉଛି ପିଲାମାନେ କିଏ ସେ ନା ସାହେବଙ୍କର ପିଅନ ହେଲା, ଯିଏକି ସବୁବେଳେ ଘିନୁଆ ଶିକାର ନେଇକିରି ଆସିଥାଏ ଏବଂ ଅର୍ଦ୍ଦଳି ସେଇ ଶିକାରକୁ ଦେଖିକିରି ଖୁସି ହୋଇକିରି ସାହେବକୁ ଜଣାଇଥାଏ। ଘିନୁଆ ସାଙ୍ଗେ ସାଙ୍ଗେ ତାର ଭଲ ଜଣାଶୁଣା, ଘିନୁଆ ସହିତ ଅର୍ଦ୍ଦଳିର ଭଲ ଜଣାଶୁଣା। ତାର ବକ୍ସିସର ସେ ଅଂଶୀଦାର, ମାନେ କ'ଣ? ଭାଗିଦାର ହେଲା। ଭାଗିଦାର କେତେଥର ହୋଇଛି। ଘିନୁଆ ଯୋଉ ପୁରସ୍କାର ପାଇଥାଏ, ଯୋଉ ବକ୍ସିସ ପାଇଥାଏ, ଥଟ୍ଟା ମଜାରେ ମଧ୍ୟ ଅର୍ଦ୍ଦଳି ତାଠାରୁ କିଛି ବକ୍ସିସ ରଖିନିଏ। ଉତ୍ତରରେ ଘିନୁଆ ତାର ମଇଳା ଦାନ୍ତ ଦୁଇ ଧାଡ଼ି କେବଳ ଦେଖାଇଲା। ହେଲା, ଘିନୁଆ କ'ଣ କଲା ନା ତାର ଯୋଉ ମଇଳା ଦାନ୍ତ ଦୁଇ ଧାଡ଼ି ରହିଛି, ହେଲା, ସେ ଯେହେତୁ ଆଦିବାସୀ ସମ୍ପ୍ରଦାୟ ଅନ୍ତର୍ଗତ ଥିଲା, ହେଲା, ଯୋଉ ନିରୀହ ଆଦିବାସୀ ଥିଲା, ନିଷ୍କପଟ ଥିଲା, ସମାଜର ସଭ୍ୟତା ଠାରୁ ବେଶ ଦୂରରେ ସିଏ ଥିଲା ଘିନୁଆ, ସେ କ'ଣ କରିଛି ନା ଉତ୍ତରରେ ତାର ମଇଳା ଦାନ୍ତ ଦୁଇ ଧାଡ଼ି ଦେଖାଇଥିଲା। ସେ ହସିଲା କି ଖେଙ୍କିଲା ଜାଣିବାର ଉପାୟ ନାହିଁ। ଖେଙ୍କିଲା ମାନେ କ'ଣ ପିଲାମାନେ? ନା ସେ କ'ଣ ବେଖାତିର କଲା। ସେ ହସିଲା ବା ଅର୍ଦ୍ଦଳିକି ସିଏ ବେଖାତିର କଲା, ତାହା ଜଣା ନାହିଁ। ପ୍ରକୃତରେ ହସ କାହାକୁ କୁହାଯାଏ, ଘିନୁଆ ଠାରେ ତାହା କେହି କେବେ ଦେଖି ନାହିଁ। କେମିତି ହସନ୍ତି, ଘିନୁଆ ଏତେ ଚୁପଚାପ ଥିଲା, ତାହାକୁ କେହି କେବେ ଦେଖି ନାହିଁ। ସେ ସବୁବେଳେ ଏମିତି ବେଳେ ବେଳେ ଦାନ୍ତ ଦେଖାଏ। ତା ହସ ନୁହେଁ କି କାନ୍ଦ ନୁହେଁ, କେବଳ ଦାନ୍ତ ଦେଖା। ତାପରେ ଅର୍ଦ୍ଦଳି ପଚାରିଲା, "କି ବେ, କି ଶିକାର ଆଣିଛୁ?" ଘିନୁଆ ତାର ଗାମୁଛାରେ ବନ୍ଧା ହୋଇଥିବା ଗୋଟିଏ ପଦାର୍ଥ ତାକୁ ଦେଖାଇ କହିଲା ଯେ ସେ ଆଜି ଏକ ମସ୍ତ ଜାନୁଆର ଶିକାର କରିଛି। ଘିନୁଆ କ'ଣ କଲା ନା ସେ ଡରି ନଥିଲା, ହେଲା, ସେ ଗୋଟିଏ କ'ଣ ଜାନୁଆର ସେ ଶିକାର କରିଛି, ଅର୍ଦ୍ଦଳିର ଉତ୍ତର ସେ ଦେଇଥିଲା କ'ଣ ନା ଗୋଟିଏ ପଦାର୍ଥକୁ ସେ ଦେଖାଇ କହିଲା, ଆଜି ଏକ ମସ୍ତ ମାନେ କ'ଣ? ଆଜି ଏକ ଭଲ ଜାନୁଆର ଶିକାର କରିଛି। ଅର୍ଦ୍ଦଳି ପଚାରିଲା, "ବାଘ ଘିନୁଆ ମୁଣ୍ଡ ହଲାଇଲା, ନାହିଁ ଜଣାଇଲା। ତେବେ କ'ଣ? ଚିତା ଭାଲୁ, ବାରହା? ଘିନୁଆ କେବଳ ମୁଣ୍ଡ ହଲାଇ ଗଲା। ଆଉ ତେବେ କ'ଣ ବେ? ଅର୍ଦ୍ଦଳି ତାକୁ ପୁଣି ପ୍ରଶ୍ନ କରିଛି ଯେ ଆଉ ତେବେ କ'ଣ ତୁ ଆଣିଛୁ? ଗୋଳମାଳ ଶୁଣି ସାହେବ ବଙ୍ଗଳା ଭିତରୁ ବାହାରି ଆସିଲେ। ଘିନୁଆ ମୁଣ୍ଡିଆ ମାରି ସାହେବକୁ ସେହିପରି ଦାନ୍ତ ଦେଖାଇଲା। ସାହେବ ଶିକାରର ଚେହେରାକୁ ଦେଖିବାକୁ ଉତ୍ସୁକ ପ୍ରକାଶ କରିବାରୁ ଘିନୁଆ ଗାମୁଛା ଭିତରୁ ବାହାର କରି ସାହେବଙ୍କ ପାଦ ତଳେ ଥୋଇଲା ଗୋଟିଏ ସଜକଟା ମଣିଷର ମୁଣ୍ଡ। ଘିନୁଆ କ'ଣ ଶିକାର କରିଥିଲା ପିଲାମାନେ? ଗୋଟିଏ ସଜକଟା ମଣିଷର ମୁଣ୍ଡ ସେ କ'ଣ କଲା ନା ସାହେବଙ୍କ ପାଦ ତଳେ ରଖିଥିଲା। ଔତ୍ସୁକ ମାନେ କ'ଣ ପିଲାମାନେ? ଉତ୍ସାହର ସହିତ। ଘିନୁଆ କାହିଁ ଜାଣିବ ଯେ ସିଏ ଯେହେତୁ ସିଏ ଗୋଟିଏ, ସିଏ ଭାବିଛି ସେ ଯେଉଁ ମଣିଷକୁ ସେ ଶିକାର କରିଛି, ସେ ମଣିଷଟି ପିଲାମାନେ ଗୋଟିଏ ଜାନୁଆର ସଦୃଶ ଥିଲା, ଯାହାକୁ କି କେବଳ ଘିନୁଆ ଜାଣିଛି ଯେ ସେ ଜାନୁଆର ଠାରୁ କମ୍ ନଥିଲା, କିନ୍ତୁ ଅନ୍ୟ କେହି ତ ଜାଣିନାହାନ୍ତି ନା। ତେଣୁକରି ଘିନୁଆର ଅର୍ଥ ଯେ ସିଏ ଗୋଟିଏ ଜାନୁଆର ଥିଲା। ତେଣୁକରି ସେ କହିଛି କ'ଣ ନା ମୁଁ ଗୋଟିଏ ମସ୍ତ ଜାନୁଆର ଶିକାର କରିକିରି ଆଣିଛି। ସାହେବ ଚମକି ପଡ଼ି ପାହୁଣ୍ଡେ ଦୁଇ ପାହୁଣ୍ଡେ ପଛେଇ ଗଲେ। ପାହୁଣ୍ଡେ ମାନେ କ'ଣ? ଏକ ପାଦ ଦୁଇ ପାଦ ପଛେଇ ଗଲେ ସାହେବ। ଘିନୁଆ ହାତ ବଢ଼ାଇ ମାଗିଲା, ସାହେବ, ବକ୍ସିସ୍। ଘିନୁଆ କ'ଣ କରେ ନା ସବୁବେଳେ ଯେତେବେଳେ ସେ ପଶୁମାନଙ୍କୁ ବା ମହାବଳ ବାଘମାନଙ୍କୁ ଶିକାର କରିଥାଏ, ସାହେବ ତାକୁ ବକ୍ସିସ୍ ଦେଇଛନ୍ତି, ତାର ଅଭ୍ୟାସ ରହିଛି ଯେ ମୁଁ ସାହେବଙ୍କ ଠାରୁ ବକ୍ସିସ୍ ପାଇବି। ସେ ଉଦ୍ଦେଶ୍ୟରେ ସେ କ'ଣ କରିଛି ନା ସାହେବକୁ ହାତ ପତେଇଛି ବକ୍ସିସ୍ ପାଇଁ। ସାହେବ କ'ଣ କରିଛନ୍ତି ତାହା ଦେଖିକିରି, ସେ ଯେହେତୁ ଗୋଟିଏ କଟା ମୁଣ୍ଡ ଆଣି ସାହେବଙ୍କ ପାଦ ତଳେ ଥୋଇ ଦେଇଛି, ତାହାକୁ ଦେଖିକିରି ପିଲାମାନେ ସାହେବ ଡରି ଯାଇଛନ୍ତି। ଏବଂ କିଛି କ୍ଷଣ ପରେ ସାହେବ ନିଜ ମନକୁ ସମ୍ଭାଳି ନେଇ ଘିନୁଆକୁ ବକ୍ସିସ୍ ପାଇଁ ଅପେକ୍ଷା କରାଇବାକୁ ଇସାରା କଲେ। ସମ୍ଭାଳି ମାନେ କ'ଣ ପିଲାମାନେ? ଧୈର୍ଯ୍ୟ ରକ୍ଷା କରି। ସାହେବ ଧୈର୍ଯ୍ୟ ରକ୍ଷା କରି କ'ଣ କରିଛନ୍ତି ନା ନିଜକୁ ସମ୍ଭାଳି ନେଇଛନ୍ତି। ତାପରେ ଇସାରା ଦେଲେ। ଇସାରା ଦେଲେ ମାନେ କ'ଣ? ସଂକେତ ଦେଲେ। ଘିନୁଆକୁ ସେ ସଂକେତ ଦେଲେ କ'ଣ ନା ବକ୍ସିସ୍ ପାଇବୁ, ତୁ ଏଠାରେ ଅପେକ୍ଷା କର। ଦେହରେ ତାର ଏହା ବ୍ୟତୀତ ଇସାରା କଲେ। ଭିତରକୁ ଯାଇ ଫୋନ ଦ୍ୱାରା ସେ କ'ଣ କଲେ ନା ସଶସ୍ତ୍ର ପୋଲିସ ଫୌଜ ଡକାଇଦେଲେ। କିଏ ସେ ଡକାଇଦେଲେ? ସାହେବ ଡକାଇଦେଲେ। ସଶସ୍ତ୍ର ପିଲାମାନେ କ'ଣ ନା ଅସ୍ତ୍ର ସହିତ, ସୁସଜ୍ଜିତ ଅସ୍ତ୍ର ସହିତ ସେ କ'ଣ କଲେ ନା ଫୌଜ ମାନେ କ'ଣ? ସିପାହୀ ଦଳ, ସିପାହୀ ଦଳ ଡକାଇଦେଲେ ସାହେବ। ଏହା ବ୍ୟତୀତ ଘିନୁଆକୁ ଜବତ କରିବାର ଉପାୟ ନାହିଁ। ଏହା ବ୍ୟତୀତ କ'ଣ ନା ଘିନୁଆକୁ କେହି ଜବତ କରିପାରିବେ ନାହିଁ। ତାର ଗୋଟିଏ ଅସୁରର ବଳ, ତା ଦେହରେ ଗୋଟିଏ ଅସୁରର ବଳ ମାନେ କ'ଣ? ଅତ୍ୟଧିକ ବଳ ତା ଦେହରେ। ଆଦିବାସୀ ସମ୍ପ୍ରଦାୟର ଘିନୁଆ ଦେହରେ ପ୍ରଚୁର ବଳ ବୋଲି ଏଠାରେ କୁହାଯାଇଛି। ହାତରେ ପୁଣି ତାର ଧନୁଶର ଓ ଟାଙ୍ଗିଆ ରହିଛି। କାଳେ ସେ ସମସ୍ତଙ୍କୁ ମାରିଦବ, ସେଥିପାଇଁ ସାହେବ କ'ଣ କରିଛନ୍ତି, ତାକୁ ଯାଇକିରି ଏକ ପୋଲିସ ଫୌଜ ଡାକିକିରି ତାକୁ କାବୁ କରାଇଛନ୍ତି। କାହିଁକି ନା ଯେହେତୁ ସିଏ ଗୋଟିଏ ମଣିଷ କଟା ମୁଣ୍ଡ ମଣିଷ ଆଣିକିରି ସାହେବକୁ ଦେଖାଇ ରଖିଛି। ସାହେବ କ'ଣ କରିଛନ୍ତି ନା ଡରି ଯାଇଛନ୍ତି ଏବଂ ଘିନୁଆକୁ ସିଏ କାବୁ କରିବା ପାଇଁ ବା ଆରେଷ୍ଟ କରିବା ପାଇଁ ସେ କ'ଣ କରିଛନ୍ତି ନା ଗୋଟିଏ ପୋଲିସ ବାହିନୀକି ସିଏ ଡକାଇ ଦେଇଛନ୍ତି। ଯେତେବେଳେ ହାତ କଡ଼ି ଗୋଡ଼ କଡ଼ି ପିନ୍ଧି ଘିନୁଆକୁ ହାଜତରେ ରହିବାକୁ ହେଲା, ସେ କିଛି ବୁଝିପାରିଲା ନାହିଁ। ମୁଁ ତୁମକୁ ପିଲାମାନେ ଆଗରୁ କହି ରଖିଛି, ସାନ୍ତାଳୀ ଆଦିବାସୀ ଘିନୁଆ ସେ ହେଉଛି କ'ଣ ନା ସମାଜ ଠାରୁ ଅନେକ ଦୂରରେ ରହିଛି, ଶିକ୍ଷା ଦୀକ୍ଷା ଠାରୁ ସେ କ'ଣ କରିଛି? ଅନେକ ଦୂରରେ ରହିଛି। ତେଣୁକରି ସେ ଜାଣିନାହିଁ ଯେ ତାକୁ କୁଆଡ଼ିକି ନିଆଗଲା। ସେ କେବଳ ବକ୍ସିସ୍ ଅପେକ୍ଷା କରିଥିଲା ଯେ ମୁଁ ଯେହେତୁ ଗୋଟିଏ ଜାନୁଆରକୁ ମାରିଛି, ତା ମନ ଭିତରେ ଥିଲା ଯେ ସେଇ ଯୋଉ ଯାହାକୁ ସେ ମାରିଛି ସେ ଗୋଟିଏ ଜାନୁଆର ଥିଲା ବା ସେ ଗୋଟିଏ ମଣିଷ ରୂପୀ ଜାନୁଆର ଥିଲା ଯାହାକୁ ଘିନୁଆ ମାରିଛି। ସେ ଭାବିଛି କ'ଣ ନା ମତେ ପୁରସ୍କାର ସ୍ୱରୂପ ବକ୍ସିସ୍ ମିଳିବ। ତାପରେ ତାକୁ ଏପରି ଭାବରେ ଅଟକାଇ ରଖିବାର ମତଲବ, ଯେତେବେଳେ ହାତକଡ଼ି ପିନ୍ଧି ଘିନୁଆକୁ ହାଜତରେ ରହିବାକୁ ହେଲା, ସେ କିଛି ବୁଝିପାରି ନାହିଁ ଏବଂ ସେ ପଚାରିଛି କ'ଣ, ତାକୁ ଏପରି ଭାବରେ ଅଟକାଇ ରଖିବାର ମତଲବ କ'ଣ? ସୁବିଧା ପାଇଲେ ସେ କାହାରିକି ଏ ବିଷୟରେ ପଚାରେ। କିଏ କହେ ତାର ଫାଶୀ ହେବ, କିଏ କହେ ସେ ଯିବ କଳା ପାଣି। କାହିଁକି? ସେ ଯେତେବେଳେ ଗୋଟିଏ କାରାଗାର ଭିତରେ ବନ୍ଦୀ ରହିଛି, ସେ ଯେହେତୁ ମଣିଷକୁ ମାରିଛି, ତାକୁ ବନ୍ଦୀ କରାଯାଇଛି ବା ତାକୁ ଜେଲକୁ ନିଆଯାଇଛି, କାରାଗାର ଭିତରେ ତାକୁ ରଖାଯାଇଛି। ଘିନୁଆ କ'ଣ କରିଛି ନା ସେ କାରାଗାର ଭିତରେ ସେ ସୁବିଧା ପାଇଲେ, ସେ ଯେହେତୁ କାହାକୁ ଦେଖେ ନାହିଁ, କାରାଗାର ଭିତରେ ବନ୍ଦୀ ଜୀବନ ବିତଉଥାଏ ପିଲାମାନେ, ସେ କ'ଣ କରିଛି ନା ସମସ୍ତଙ୍କୁ କେତେବେଳେ ସୁବିଧା ପାଇଲେ ପଚାରି ଦିଏ ଯେ କହେ କ'ଣ ହେବ ମୋ ବିଷୟରେ, ସେ ନିଜ ବିଷୟରେ ପଚାରି ଦିଏ ଯେ କ'ଣ ହେବ। କିଏ କହେ ତାର ଫାଶୀ ହେବ, କିଏ କହେ ସେ ଯିବ କଳା ପାଣି। କଳା ପାଣି କ'ଣ ପିଲାମାନେ? ନା କଳା ପାଣି ହେଉଛି ପିଲାମାନେ କ'ଣ ନା ସେତେବେଳେ ପିଲାମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପୋର୍ଟ ବ୍ଲେୟାର ଠାରେ ପିଲାମାନେ ଆମର ଲୋକମାନଙ୍କୁ ନେଇକିରି କାରାଗାର ଭୋଗିବାକୁ ପଡୁଥିଲା ଏବଂ ତାକୁ ଗୋଟିଏ ଅନ୍ଧାର କୋଠରୀ ଭିତରେ ରଖାଯାଉଥିଲା। କଳା ପାଣି କହିଲା ମାନେ କ'ଣ ହଉଥିଲା ପିଲାମାନେ? ନା ଇଂରେଜ ଶାସନ ବେଳେ ଅତ୍ୟଧିକ ଲୋକମାନେ କ'ଣ କରୁଥିଲେ? ଅତ୍ୟଧିକ ଡରିକିରି ରହୁଥିଲେ। ଯେତେବେଳେ କୁହାଯାଉଥିଲା ଯେ ତାକୁ କଳା ପାଣି ଦଣ୍ଡ ମିଳିଛି, ୟା ମାନେ କ'ଣ ପିଲାମାନେ? ନା ତାଙ୍କୁ ଗୋଟେ ଏଭଳି ଅନ୍ଧାର କୋଠରୀ ଭିତରେ ରଖାଯାଉଥିଲା, ଯୋଉଠିକି ସେମାନେ ଯେତେ ଦିନ ପର୍ଯ୍ୟନ୍ତ କାରାଗାରରେ ରହିବେ, ଆଜୀବନ କାରାଗାରରେ ରହିଲେ ମଧ୍ୟ ତାଙ୍କୁ ସୂର୍ଯ୍ୟର ଆଲୋକ ଦେଖିବା ପାଇଁ ମିଳୁନଥିଲା। ତେଣୁକରି ତାହାକୁ କଳା ପାଣି କାହିଁକି କୁହାଯାଉଥିଲା? ନା ସେଇ ଯୋଉ ପୋର୍ଟ ବ୍ଲେୟାରରେ ଯୋଉ କାରାଗାରଟି ରହିଥିଲା, ସେଇ ଯୋଉ ସେଠାର ସମୁଦ୍ରର ପାଣି କଳା ଥିଲା, ତେଣୁକରି ସେଠାକୁ କୁହାଯାଉଥିଲା କଳା ପାଣି। କଳା ପାଣି ବେଳେ ପିଲାମାନେ କ'ଣ ନା ଇଂରେଜ ଶାସନ ଅମଳରେ ଆମର ଅନେକ ଦେଶପ୍ରେମୀ, ସ୍ୱାଧୀନତା ଆନ୍ଦୋଳନ ପାଇଁ ଯେଉଁମାନେ ଲଢ଼ିଥିଲେ, ସେମାନେ ମଧ୍ୟ କେତେକ ଦେଶପ୍ରେମୀ ଯାଇକିରି ଯୋଉ ସ୍ୱାଧୀନତା ଆନ୍ଦୋଳନ କରିଥିଲେ, ସେମାନେ ଆମ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ, ସେମାନେ ଯାଇକିରି କଳା ପାଣିରେ ମଧ୍ୟ କାରାଗାର ବରଣ କରିଥିଲେ। ସେଇ ହଉଛି ଲେଖା ହେଇଯାଇଛି ଏଠି ପିଲାମାନେ ସେଇ କଥା ଯେ ତାକୁ ଫାଶୀ ହେବ ଏବଂ କିଏ କହେ ସିଏ ଯିବ କଳା ପାଣି। କଳା ପାଣି ମାନେ କ'ଣ? ସେଇ ଯୋଉ କଳା ପାଣି ରହିଛି, ଯୋଉ ଆଣ୍ଡାମାନ ପୋର୍ଟ ବ୍ଲେୟାର ଠାରେ ଯୋଉ ରହିଛି କାରାଗାର, ସେଠାକୁ ତାକୁ ଯିବାକୁ ପଡିବ। ସିଏ କିନ୍ତୁ ପିଲାମାନେ ଘିନୁଆ ଏସବୁ ବିଷୟରେ କ'ଣ ଜାଣିନଥାଏ। ସିଏ ହଉଛି କ'ଣ ଅଶିକ୍ଷିତ ଆଦିବାସୀ ସମ୍ପ୍ରଦାୟର ଥିଲା। କିଛି ବୁଝି ନପାରି ସେମାନଙ୍କ କଥାକୁ ସେ ବିଶ୍ୱାସ କରିପାରେ ନାହିଁ। ଶେଷରେ ଦିନେ ଡେପୁଟି କମିଶନର ପରିଦର୍ଶନ କରିବାକୁ ଆସିଲେ। ଶେଷରେ ଦିନେ ଡେପୁଟି କମିଶନର କ'ଣ କରିଛନ୍ତି ନା ପରିଦର୍ଶନ କରିବାକୁ ଆସିଛନ୍ତି, ଘିନୁଆକୁ ଦେଖିବାକୁ ଆସିଛନ୍ତି। ସେ ତାଙ୍କୁ ହିଁ ସବୁ ହାଲ ପଚାରିଲା। ସେ କହିଲେ ଯେ ପୂର୍ବରୁ ସେ ବାଘ ଭାଲୁ ମାରୁଥିଲା ବୋଲି ସଙ୍ଗେ ସଙ୍ଗେ ବକ୍ସିସ ପାଉଥିଲା, ଏବେ ମାରିଛି ମଣିଷ, ଏଥରକ ବି ବକ୍ସିସ ପାଇବ। ତାହା 5-6 ଜଣ ତ ଫେର ବୁଝି ବିଚାରି ଠିକ କରିବେ। ଏହି କଥାଟା ହିଁ ଘିନୁଆର ମନକୁ ପାଇଲା। ଦେଖ ପିଲାମାନେ, ଘିନୁଆ କେତେ ସିଏ କେତେ ତାର ମନ, ସିଏ କେତେ ପିଲାମାନେ ନିଷ୍କପଟ ହୃଦୟର ଥିଲା, କେତେ ସରଳ ହୃଦୟର ଥିଲା। ତାକୁ ଯେତେବେଳେ ଡେପୁଟି କମିଶନର କହି ରଖିଛନ୍ତି ଯେ ତୁ ବାଘ ଭାଲୁ ମାରୁଥିଲୁ ବୋଲି ବକ୍ସିସ ପାଉଥିଲୁ, ଏବେ ତୁ ମଣିଷ ମାରିଛୁ ଏବଂ ଏବେ ବକ୍ସିସ ଅଧିକ ପାଇବୁ, ତେଣୁକରି ସିଏ ତାହା ବୁଝିପାରି ନଥିଲା ଯେ ତାକୁ ଆଗକୁ ମୃତ୍ୟୁଦଣ୍ଡ ମିଳିବ ବୋଲିକା। ସେ କ'ଣ କରିଥିଲା? ସେ ଭାବିଥିଲା କ'ଣ ନା ମତେ ଆହୁରି ମଧ୍ୟ ବକ୍ସିସ ମିଳିବ ଏବଂ ସେ ବକ୍ସିସ ଆକାରରେ ମତେ ଆହୁରି ଭଲ ଜିନିଷ ମିଳିବ। ସେଥିପାଇଁ ସେ ପିଲାମାନେ କ'ଣ କରିଥିଲା? କାରାଗାରରେ ରହିକିରି ବକ୍ସିସ ପାଇବାକୁ ସ୍ୱପ୍ନ ଦେଖୁଥିଲା। ଏବଂ ଘିନୁଆର କଥାଟି ସେ ଯୋଉ ଡେପୁଟି କମିଶନର ଯେତେବେଳେ କହି ରଖିଲେ ଯେ ତୁ ମଣିଷ ମାରିଛୁ, ତତେ ଅଧିକ ବକ୍ସିସ ମିଳିବ, ଘିନୁଆ କ'ଣ କରିଥିଲା? ସେଥିରେ ଆହୁରି ଉତ୍ସାହିତ ହୋଇକିରି ସେ କ'ଣ କରିଥିଲା? ଆନନ୍ଦିତ ହୋଇଥିଲା ଏବଂ ସେଇ ବକ୍ସିସକୁ ସେ ଅପେକ୍ଷା କରିଥିଲା। ଏଇ କଥାଟି ତାର ଭାରି ମନକୁ ପାଇଯାଇଥିଲା, ତାକୁ ଭାରି ଖୁସି ଲାଗିଥିଲା ଯେ ମୁଁ ମଣିଷ ମାରିଛି ବୋଲି ଅଧିକ ବକ୍ସିସ ପାଇ ରଖିବି। ପିଲାମାନେ, ଆମେ ତମର ଏ ପର୍ଯ୍ୟନ୍ତ ଏଠାରେ ପଢିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତମମାନଙ୍କର ଆମେ ଆର କ୍ଲାସରେ ଭଲକିରି ଆମେ ଅନ୍ୟ ପାରାଗ୍ରାଫ ଗୁଡ଼ିକ ବୁଝି ରଖିବା।